ପୁଣି ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ଗୁଣିଗାରେଡ଼ି ସନ୍ଦେହରେ ଜଣେ ନାବାଳିକାକୁ ଗୁଣିଆର ମାଡ଼। ଘରୁ ଟାଣି ଆଣି ରାସ୍ତା ମଝିରେ ଝିଅକୁ ଅମାନୁଷିକ ଭାବରେ ବେତରେ ବାଡ଼ଉଛି ଗୁଣିଆ। ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଗୁଣିଆ ବାଡ଼େଇ ଚାଲିଛି। ଆପଣ ଦେଖୁଥିବା ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଜୟପୁର ଗ୍ରାମର। ଝିଅଟିର ଦେହ 2 ବର୍ଷ ହେବ ଅସୁସ୍ଥ ରହିଛି। ପରିବାର ଲୋକେ ଏନେଇ ଜିଲ୍ଲାର ବିଭିନ୍ନ ଡାକ୍ତରଙ୍କୁ ଦେଖାଇଛନ୍ତି। ହେଲେ ରୋଗ ଭଲ ନ ହେବାରୁ ଝିଅଟିକୁ ଭୂତ ଲାଗିଥିବା ସନ୍ଦେହ କରି ଏକ ଗୁଣିଆର ସହାୟତା ନେଇଛନ୍ତି। ଏ ସମ୍ପର୍କରେ ପରିବାର ଲୋକ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ପୋଲିସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପୋଲିସ କିଛି କହିବାକୁ ମନା କରିଦେଇଛି।
ସେ ଏଇଠି 3 ବର୍ଷ ହେଇଗଲାଣି। ସେ ତାର ରୋଗ ଭୋଗ କହିକି ଡାକ୍ତରକୁ ଦେଖାଉଥିଲେ। ଡାକ୍ତର କହିଲେ ଯେ କିଛି ରୋଗ ନାହିଁ। ଆଉ ଏବେ ଗୁଣିଆ ଫୁଣିଆ ଆଣିକି ଦେଖାଉଛନ୍ତି, କିନ୍ତୁ କିଛି ଭଲ ହେଉନାହିଁ।
କ'ଣ ହେଇଥିବ ବୋଲି ଆଶା କରାଯାଉଛି?
ଆଶା ହେଉଛି ମୋତେ ଡାକ୍ତର କଟକ ଏକା ନେଲେ ଜଣାପଡ଼ିବ, ତାର ସବୁ ଦେଖିଲେ ସବୁ ଜଣାପଡ଼ିବ। ତାପରେ ଗୁଣ ବି ବଡ଼ ବଡ଼ ଗୁଣିଆମାନଙ୍କୁ ଦେଖିନେ ଯଦି କାହାର ଯଦି କିଛି ଭଲ ହେଇ।
ଆପଣ ମଧ୍ୟ ସେଇ ଚିତ୍ର ଦେଖିପାରୁଛନ୍ତି, ଯେଭଳି ଭାବେ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରୁ। ତ ଯାହା କୁହାଯାଉଛି କି ଏଭଳି ଗୋଟେ ଘଟଣା ଘଟିଛି, ପୁଣି ଅନ୍ଧବିଶ୍ୱାସର ଏ ଚିତ୍ର। ଗୁଣିଗାରେଡ଼ି ସନ୍ଦେହରେ ଜଣେ ନାବାଳିକାକୁ ଗୁଣିଆର ମାଡ଼ ଏବଂ ଘରୁ ଟାଣି ଆଣି ରାସ୍ତାରେ ବାଡ଼ଉଛି ଗୁଣିଆ ଜଣକ। ଲୋକେ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଏ ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଜୟପୁର ଗ୍ରାମର ଏ ହେଉଛି ଦୃଶ୍ୟ। ତେବେ କ'ଣ ପାଇଁ ଏମିତି ଗୋଟେ ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଗୁଣିଆ ସେ ଝିଅଟିକୁ ବାଡ଼ଉଛି, ଜାଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, କ'ଣ ପ୍ରକୃତରେ ଘଟଣା ରହିଛି? ଯେଉଁଭଳି ଭାବେ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, ଗୁଣିଆ ଜଣକ ବେତରେ ବାଡ଼େଇ ଚାଲିଛନ୍ତି ସେ ନାବାଳିକା ଜଣକୁ। କାହିଁକି ଏମିତି ଗୋଟେ ଘଟଣା ଘଟିଛି, ପ୍ରକୃତରେ କାରଣ କ'ଣ ଅଛି?
ନିହାତି ଭାବରେ ଶୁଭଲକ୍ଷ୍ମୀ, ଘଟଣା ଦୃଶ୍ୟ ଦେଖିଲେ ମନେ ହେଉଛି ସତେ ଯେପରି ଆମେ କେଉଁ ପୁରୁଣା ଯୁଗକୁ ଫେରି ଯାଇଛେ, ଗୁଣିଆର ରାଜୁତି ଚାଲିଛି ଯେପରି ଦୃଶ୍ୟରୁ ମନେ ହେଉଛି। ଘଟଣା ଏହା ଥିଲା କି ଜୟପୁର ଅଞ୍ଚଳର, ଯାହାକି ଖନ୍ତାପଡ଼ା ଥାନା ଅନ୍ତର୍ଗତ ଜୟପୁର ଅଞ୍ଚଳର ଏଇ ଯୋଉ 16-17 ବର୍ଷ ଝିଅଟି ଦୀର୍ଘ ଦିନ ଧରି ରୋଗରେ ଆକ୍ରାନ୍ତ ଥିଲେ, ମୁଣ୍ଡ ତାଙ୍କର ବିଚଳିତ ହେଉଥିବା ସ୍ଥାନୀୟ ଲୋକଙ୍କ ପାଖରୁ ଆମେ ଶୁଣିବାକୁ ପାଇଥିଲେ। ତେବେ ଏନେଇ ଅଞ୍ଚଳବାସୀ ତଥା ଘର ଲୋକ ବହୁ ଡାକ୍ତରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଏହା ଚିକିତ୍ସା ସମ୍ଭବପର ହୋଇପାରିନଥିଲା ତାଙ୍କର, ଯାହାଫଳରେ ଘର ଲୋକ ବିକଳ୍ପ ପନ୍ଥା ବାଛି ନେଇଥିଲେ ଗୁଣି ଗାରେଡ଼ିକୁ। ତେବେ ଆଗରୁ ମଧ୍ୟ ଅନେକ
କିନ୍ତୁ ଏଇଟା କ'ଣ ଗୋଟେ ବିକଳ୍ପ ପନ୍ଥା? ଜଣେ ଗୁଣି ଗାରେଡ଼ିରେ ତାଙ୍କୁ କ'ଣ ଦେହ 2 ବର୍ଷ ହେଲା ଭଲ ନଥିଲା, ଯଦି ତାଙ୍କୁ ବେତରେ ପ୍ରହାର କରାଯାଏ ତାହେଲେ କ'ଣ ରୋଗ ଭଲ ହେବ ବୋଲି ପରିବାର ଲୋକ ବିଶ୍ୱାସ କରୁଛନ୍ତି?
ନିହାତି ଭାବରେ ଆମେ ପରିବାର ଲୋକଙ୍କ ମତ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର କୌଣସି ମତ ରଖିନଥିଲେ। ତଥାପି ସ୍ଥାନୀୟ ଲୋକଙ୍କର ଆମେ ଯାହା ମତାମତ ନେଲୁ କି ଆଗରୁ ମଧ୍ୟ ଅନେକ ଗୁଣିଆଙ୍କୁ ସେ ଦେଖେଇଛନ୍ତି। ତେବେ ଗୁଣିଆ ଉପରେ ଗୁଣ, ତେବେ ଅଞ୍ଚଳର ଏଇ ଯୋଉ ଦିବାକର ନାମକ ଜଣେ ଗୁଣିଆ ରହୁଛନ୍ତି, ତାହା ବହୁତ ଅଞ୍ଚଳର ଲୋକଙ୍କୁ ଭଲ କରିଛନ୍ତି ବୋଲି ତାଙ୍କର ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ଭିତ୍ତି କରି ସେଇ ଦିବାକରଙ୍କ ପାଖରେ ବର୍ତ୍ତମାନ ବେତ ପାହାର ଦଉଛନ୍ତି, ଯାହାଫଳରେ ଗୁଣ କାଡେ କମିଯିବ ତଥା ଗୁଣ ଯାହା ରହିଛି ଭୂତ ସ୍ୱାର ହେଇଛି ତାହା କମିଯିବ ବୋଲି ସେମାନଙ୍କର ଆଶା ରହିଛି, ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ଭିତ୍ତି କରି ସେ ଗୁଣ କମିଯିବ ଆଶାରେ ଗୁଣିଆଙ୍କ ପାଖରୁ ବେତ ପାହାର ଖାଇବାକୁ ନିଜ ଝିଅକୁ ନେଇଯାଇଛନ୍ତି ତଥା ଗୁଣିଆ ତାଙ୍କୁ ବେତ ପାହାର ଦଉଛି ବୋଲି ଯାହା ଦୃଶ୍ୟରୁ ଆମେ ଦେଖିପାରୁଛେ। ଶୁଭଲକ୍ଷ୍ମୀ,
ପ୍ରକୃତରେ ସେ ଝିଅଟିର ଅବସ୍ଥା କେମିତି ରହିଛି ବର୍ତ୍ତମାନ? ସେ ଝିଅଟିର ପ୍ରୋବ୍ଲେମ କ'ଣ ହେଇଛି?
ସେଠି ଅସୁବିଧା ଯାହା ରହିଥିଲା ଆମେ ପଚାରି ବୁଝିଥିଲୁ କି ବହୁତ ଦିନ ଧରି ଦୀର୍ଘ 2 ବର୍ଷ ପାଖାପାଖି ହବ ତାଙ୍କ ଶାରୀରିକ ବହୁତ ଅକ୍ଷମ ରହିଥିଲେ ତଥା ଚାଲିବାକୁ ମଧ୍ୟ ସକ୍ଷମ ହୋଇପାରୁନଥିଲେ ଏବଂ ମୁଣ୍ଡ ମଧ୍ୟ ବିଚଳିତ ହେଉଥିଲା। ଏନେଇ ସେ ବହୁ ଡାକ୍ତରଙ୍କ ପାଖରେ ପରାମର୍ଶ ନେଇଥିଲେ, ଯାହାଫଳରେ ତାର କୌଣସି ସୁଫଳ ମିଳିପାରିନଥିଲା, ଯାହା ସେମାନେ ଶେଷରେ ଗୁଣିଆକୁ ଆସରି ନେଇଥିଲେ। ତେବେ ଗୁଣିଆଙ୍କର ଏଇ ଯୋଉ ଗୁଣର ବେତ ବାହାର ରହୁଛି, ବେତ ବାହାର ମଧ୍ୟ ଝିଅ କିଛି ସମୟ ପାଇଁ ବେହୋସ ହେଇଯାଇଥିବା ମଧ୍ୟ ଆମ ଦୃଶ୍ୟରେ ଆମେ ନିଜେ କଏଦ କରିଥିଲୁ। ତେବେ ଗୁଣିଆର ଏଇ ପ୍ରହାରରୁ ନିଜେ ବଞ୍ଚିବା ପାଇଁ ଝିଅ ମଧ୍ୟ ପ୍ରଚେଷ୍ଟା କରୁଛି, ହାତ ଦେଖାଉଛି ଗୁଣିଆକୁ ଯେ ମତେ ପିଟ ନାହିଁ। ତଥାପି ଗୁଣିଆଙ୍କର ଏ ଯୋଉ ଆକ୍ରୋଶମୂଳକ ଭାବରେ ପ୍ରହାର ଯାହା ଆମେ ଦୃଶ୍ୟରେ ଦେଖିପାରୁଥିଲେ, ସେ ଆକ୍ରୋଶମୂଳକ ପ୍ରହାର ନିହାତି ଭାବରେ ଝିଅ ଯୋଉ 16-17 ବର୍ଷ ଝିଅଟିର ରହିଛି ତା ଶାରୀରିକ ଶରୀର ଉପରେ ନିହାତି ତାର କଷ୍ଟଦାୟକ ରହୁଥିବ ବୋଲି ଯାହା
ତେବେ ବିଶ୍ୱମ୍ବର, ଏ ଘଟଣାକୁ ନେଇ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ବର୍ତ୍ତମାନ ପରିସ୍ଥିତି କେମିତି ଅଛି?
ବର୍ତ୍ତମାନର ସ୍ଥାନୀୟ ବାସିନ୍ଦାଙ୍କ ବିଶ୍ୱାସ ରହିଛି ସେ ଗୁଣିଆ ଉପରେ, ତେଣୁକରି ସେ ତାର କୌଣସି ଗୁଣିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ବୋଲି ସିଧାସଳଖ କହିଥିଲେ। ତେବେ ଆମେ ଖନ୍ତାପଡ଼ା ଥାନା ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ତେବେ ଥାନା ଅଧିକାରୀଙ୍କର କହିବାର କଥା ରହିଥିଲା କି କୌଣସି ଅଭିଯୋଗ ନାହିଁ କି ଆମେ ସେ ସମ୍ପର୍କରେ କୌଣସି ମତାମତ ପାଇନୁ କି ଖବର ପାଇନୁ। ତେବେ ଯେହେତୁ ଖବର ପାଇନୁ ଏ ସମ୍ପର୍କରେ ଆମେ କୌଣସି ମତ ରଖିପାରିବୁ ନାହିଁ ବୋଲି ସିଧାସଳଖ ଥାନା ଅଧିକାରୀ କହିଦେଇଥିଲେ ଆମକୁ। ଶୁଭଲକ୍ଷ୍ମୀ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସୂଚନା ପାଇଁ। ଏହି ଘଟଣା ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବାରମ୍ବାର ଏମିତି ଗୋଟେ ଘଟଣା ଆସୁଛି ଏବଂ ଆଜି ଯେଉଁ ଘଟଣା ମଧ୍ୟ ଘଟିଛି ସେମିତି କିଛି ଗୋଟେ ଘଟଣା। ଗୁଣିଆ ଗୋଟେ ଝିଅକୁ ବାଡ଼େଇବାରୁ ତା ଦେହରେ ଭୂତ ସବାର ହେଇଛି ଏବଂ ତା ଦେହ ଭଲ ହେଇଯିବ। 2 ବର୍ଷ ହେଲାଣି ସେ ଅସୁସ୍ଥ ଥିଲା। ପରିବାର ଲୋକେ ବହୁ ଡକ୍ଟରକୁ ଦେଖେଇଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଏମିତି ଗୋଟେ ଘଟଣା ଘଟିଛି ବା ଗୁଣିଆର ସହାୟତା ନେଇଛନ୍ତି। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯଦି ଅସୁସ୍ଥତା ଥିଲା ତାହେଲେ କ'ଣ ଗୁଣିଆର ସହାୟତା ନେଲେ ସେ ଝିଅଟିର ଦେହ ଭଲ ହେଇଯିବ? ପ୍ରକୃତରେ କ'ଣ ଭୂତ ସବାର ହେଇଛି ସେ ଝିଅର ଦେହରେ?
ନାଇଁ, ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। କୌଣସି ରୋଗ ଭଲ କରିବା ପାଇଁ ଗୁଣିଆ ଭଲ କରିପାରିବ ନାହିଁ। ତାକୁ ଯାହା ବି ହେଇଛି ସେଇଟା ଗୋଟେ ଅନ୍ଧବିଶ୍ୱାସ। ତାକୁ ଠିକ ଭାବରେ ଡାକ୍ତର ଦେଖାଯାଇଥିଲେ ହୁଏତ ଭଲ ହୋଇଥାନ୍ତା, କିନ୍ତୁ ଠିକ ଭାବରେ ହୁଏତ ଦେଖାଯାଇ ନାହିଁ ବୋଲି ଅନୁମାନ କରାଯାଉଛି। ଏବଂ ଗୁଣିଆ ଯେ ଦିବାକର ଗୁଣିଆ ଯେ ସେ ଯୋଉଭଳି ଭାବରେ ଗୋଟେ ନାବାଳିକକୁ ପିଟାପିଟ କରୁଛନ୍ତି, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁ ତାଙ୍କୁ ମଧ୍ୟ ଏଠି ଗିରଫ କରିବା ଦରକାର। ଆଉ ଯୋଉ ତାଙ୍କର ଯୋଉ ବାପା ମା ନେଇକି ଗୁଣିଆ ପାଖକୁ ଯାଇଛନ୍ତି ଆଜିର ଦିନରେ, ସେ ମଧ୍ୟ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅନୁସାରେ ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ।
କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବ କେମିତି ଶ୍ରୀଯୁକ୍ତ ସୁତାର?
ଏବଂ ଗୋଟେ
ଯେହେତୁ ଥାନା ଅଧିକାରୀ କହିଛନ୍ତି ତାଙ୍କ ପାଖରେ ସେମିତି କିଛି ଅଭିଯୋଗ ନାହିଁ। ଆମେ ମଧ୍ୟ ଚିତ୍ରରେ ଦେଖିପାରୁଛୁ ଗାଁ ଲୋକ, ସ୍ଥାନୀୟ ଲୋକ, ପରିବାର ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି ଏମିତି ଗୋଟେ ଘଟଣାକୁ। ଏଭଳି ପରିସ୍ଥିତିରେ କେମିତି କାର୍ଯ୍ୟାନୁଷ୍ଠାନ ଆମେ ଆଶା କରାଯାଇପାରିବା?
ଏଇଟା ଥାନା ଅଧିକାରୀ ନିଶ୍ଚିତ ଭାବରେ ନିଜ ତରଫରୁ ସୋମୋଟ ଏଇଟାକୁ ଯାଇକି ସେମାନଙ୍କୁ ଗିରଫ କରିବା ଦରକାର। ଏଇଟାକୁ ଯେହେତୁ ସେମାନଙ୍କର ଲୋକାଲରେ ବିଶ୍ୱାସ ଅଛି, ସେମାନେ କେହି ଯାଇକି ଥାନାକୁ ଯିବେ ନାହିଁ, କାରଣ ସେମାନେ ସବୁ ସମୟରେ ଗୁଣିଆ ପାଖକୁ ଯାଉଛନ୍ତି ଏବଂ ଗୁଣିଆ ଭଲ କରୁଛି ବୋଲି ସେମାନଙ୍କର ବିଶ୍ୱାସ ଅଛି। ଏବଂ ଆଜିର ଦିନରେ ଓଡ଼ିଶାରେ ପ୍ରିଭେନ୍ସନ ଅଫ ୱିଚ୍ ହଣ୍ଟିଂ ଆକ୍ଟ ଅଛି, ସେଥିପାଇଁ କୌଣସି ଗୁଣିଆ ଏସବୁ କାମ କରିପାରିବ ନାହିଁ, କାହାକୁ ଝାଡ଼ି ପାରିବ ନାହିଁ। ଓ ଓପନଲି ଗୋଟେ ନାବାଳିକାକୁ ଯୋଉ ପିଟାପିଟି କରୁଛି ସେଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ପ୍ରଥମତଃ ସେଠି ଯେ ପୁଲିସ ଏଟାକୁ ସୋମୋଟ ଯାଇକିଣି ଏ ଯୋଉ ଗୁଣିଆକୁ ଆରେଷ୍ଟ କରିବା ଦରକାର ଏବଂ ସେ ଉଦ୍ଧାର କରିବା ଦରକାର ସେ ନାବାଳିକାକୁ।
ସମାଜ ଏତେ ଆଗକୁ ଗଲା ପରେ, ଏତେ ଆଧୁନିକ ହେଲା ପରେ, ଏତେ ସଚେତନତା ପରେ ମଧ୍ୟ ଏମିତି ଗୋଟେ ଘଟଣା ଘଟୁଛି। ତାକୁ ରୋକିବା ହେଉଛି ପ୍ରଥମ କର୍ତ୍ତବ୍ୟ, କାହିଁକିନା ଯେହେତୁ ପରିବାର ଲୋକେ ଆଉ ତାଙ୍କ ଗାଁ ଲୋକେ ସେ ଗୁଣିଆ ଉପରେ ବିଶ୍ୱାସ କରିଛନ୍ତି, ତ ଆକୁ ପ୍ରଥମେ କିଭଳି ଭାବେ ରୋକାଯାଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ଯେହେତୁ ପରିବାର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଏବଂ ଗାଁ ଲୋକଙ୍କର ବିଶ୍ୱାସ ଅଛି, ତେଣୁ ସେମାନେ ଗୁଣିଆ ପାଖକୁ ଯାଉଛନ୍ତି। ତେଣୁ ସେଠି ଯୋଉମାନେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ସେଥିରେ ଇଣ୍ଟରଭିନ୍ କରିବା କଥା। ଯୋଉମାନେ ସ୍ୱେଚ୍ଛାସେବୀ ମାନେ ଅଛନ୍ତି କି ସରପଞ୍ଚ ଅଛନ୍ତି କି ଅଙ୍ଗନବାଡି କର୍ମୀ ଅଛନ୍ତି, ସେମାନେ ମା ବାପାଙ୍କୁ କନଭିନ୍ସ କରିବା କଥା ଯେ ଏଇଟା ଗୋଟେ ରୋଗ ହେଇଥିବ ନିଶ୍ଚିତ, ଆ ଉପରେ କୌଣସି ଗୁଣିଆ ସବାର ହୁଏ ନାହିଁ। ତେଣୁ ଗୁଣି ଯଦି ନକରି ଆପଣ ଡାକ୍ତର ପାଖକୁ ଯାଆନ୍ତୁ, ଭଲ ହେଇଯିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେ ଗୁଣିଆ ଏବଂ ଗିରଫ କରିବା ଦରକାର ଏବଂ ସେ ନାବାଳିକାକୁ ଉଦ୍ଧାର କରିବା ହିଁ ମୁଖ୍ୟ କାମ ହଉଛି ବର୍ତ୍ତମାନ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର। ଆମ ସହିତ ହେତୁବାଦୀ ଦେବେନ୍ଦ୍ର ସୁତାର ଆଲୋଚନା କରୁଥିଲେ। ପ୍ରକୃତରେ ଏ ଗୋଟେ ଅନ୍ଧବିଶ୍ୱାସ ଏବଂ ଏଭଳି ଘଟଣା ନିନ୍ଦନୀୟ। କିଭଳି ଭାବେ ଏମିତି ଗୋଟେ ଘଟଣା ଘଟିଲା ତାହା ନିଶ୍ଚିତ ତଦନ୍ତ ସାପେକ୍ଷ ଏବଂ ଯାହା କୁହାଯାଉଛି କି ସଚେତନତାର ଅଭାବ ରହିଛି, ପୁଣି ଅନ୍ଧବିଶ୍ୱାସରେ ଏମିତି ଗୋଟେ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ। ଜଣେ ନାବାଳିକାଙ୍କୁ ଗୁଣିଆ ଜଣକ ରାସ୍ତାରେ ପିଟୁଛନ୍ତି ଏବଂ ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଏମିତି ଗୋଟେ ଘଟଣା ଚାଲିଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଜୟପୁର ଗ୍ରାମର। ଝିଅଟିର ଦେହ 2 ବର୍ଷ ହେଲା ଅସୁସ୍ଥ ଥିଲା। ତେବେ ପରିବାର ଲୋକେ ଏନେଇ ଡାକ୍ତରଙ୍କୁ ଦେଖାଇଥିଲେ, କିନ୍ତୁ କୌଣସି ଫଳ ମିଳିନଥିଲା। ରୋଗ ଭଲ ନ ହେବାରୁ ଝିଅଟିକୁ ଭୂତ ଲାଗିଥିବା ସନ୍ଦେହ କରି ଏକ ଗୁଣିଆର ସହାୟତା ନେଇଥିଲେ ଏବଂ ତାପରେ ସେ ଗୁଣିଆ ଜଣକ ଏମିତି ବେତରେ ପ୍ରହାର କରିଥିଲେ ନାବାଳିକା ଜଣଙ୍କୁ।